ସ୍କୁଲ ବାହାରିକି ଗଲାଣି ହେରି। ଚିମା ବି ଛାଡ଼ିବାକୁ ଯାଉଛି। ହଁ, ଯାଇକି ଯାଇକି ବାଗେ ଯାଇକି। ବଡ଼ା ଭାଇଟା ଅଛନ୍ତି, ଗାଡ଼ି ଥୁଆ ହେଇଯା। ହାଏ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ, ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କଣ୍ଢେଇ ତ ଫାଇନାଲ୍ ସ୍କୁଲ ଯାଇଛି ହେରି। ଆଜି ତ ହେଉଛି ଶୁକ୍ରବାର ଆଉ ପୂଜା ବି ସରିଯାଇଛି। ତ ଚାଲ ଯିବା, ତାକୁ ନେଇଯିବା। ଦେଖିବା ଦିନ ଆଗର ଅପଡ଼େଟ୍ କ'ଣ ହେଉଛି, ଆପଣଙ୍କୁ ଦେଖେଇଦେବି, କାହିଁକିନା ମୋ ଦେହ ଠିକ୍ ଲାଗୁନି। ତ ପୂଜା ସାରିଲା ପରେ ପୁରା ଦେହ ମୋ ଝିମ୍ ଝିମ୍ ହେଇକି ମୁଣ୍ଡ ବଥେଇଲା। ତ ମୁଁ ଭୋଗ ଲଗେଇ ଦେଇକି ଏଇଠି ଗଡ଼ୁଥିଲି, ତ ଉଠିଛି। ତ ଚାଲ ଯିବା ଏବେ। ସାରିକି ଭୋଗ, ଦହି ଭାତ ଦେଇଥିଲା ଭୋଗ, ସାର୍ ନାସ୍ତା କରୁଛନ୍ତି, ଦହି ପରଟା, ଉପମା। ଆମ୍ବୁଲ ଆଉ ଲେମ୍ବୁ ଅଣପାଣି। ତ ଚାଲ, ଏବେ ଖାଇଦେବା ଆମେ। ବହୁତ ଦିନ ହେଲାଣି ଖାଇନଥିଲି।
କେହି ଟିକେ ହେଲେ ପକେଇବନି।
ସାହସ ତଳୁ ଖୋଲିକି ନେଇ ଆସିବି।
ସେ ସାହସ, ସବୁ ଫ୍ରିଜରୁ ଯାହା ରହିବ ସବୁ ଖୋଲି ଖାଇଦେବେ। ଏଇଟା ଗୋଟେ ନୂଆ କ୍ଲିପ୍ ଲଗେଇଛି ଆମେ, ଦେଖୁନ। କ'ଣ ଖାଇବ? ରୁମ୍ରେ ମୋର ପାସପୋର୍ଟ ସାଇଜ୍ ଫଟୋ ଉଠେଇ ଦେନ, ପାସପୋର୍ଟ ସାଇଜ୍ ଫଟୋ।
ପାଗଳ ଏଇଠି ଅଛନ୍ତି, କାନ ବି ଥିଲା, କାନ ଗଲାଣି ଭାରି। ଗୁଞ୍ଜୁରି ମା ଆମର ଆସିଗଲେ। ବଡ଼ ଗୁଞ୍ଜୁରି, ସାନ ଗୁଞ୍ଜୁରି। ସେ କଣ୍ଢେଇ ଦେଖିକି ସେ ବାଇଆ ହେଇଯାଉଛି, ସେଟା କଣ ପାଗଳ ହେଇଯାଉଛି। କଣ୍ଢେଇ, ପଡ଼ିଯିବୁ ମା। ପଡ଼ିଯିବୁ, ମୁହଁ ବାଡ଼େ ହେଇଯିବ ମା। ତାକୁ ଦେଖିକି କିନ୍ତୁ ହଉଛି। ହାତ ହଉଛି ଗୁଞ୍ଜୁରି, ଧରିବ। ହଁ, ସେ ହେନ୍ତେ କାନ୍ଦିବ, ହେନ୍ତେ କାନ୍ଦିବ ଲାଗେନା। ଛାଡ଼, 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 ସେ ବସୁ, ଛାଡ଼। ଓ ଲାଗୁଛି ନା ନା କଣ? ତାକୁ ଛାଡ଼ିଦେ ଦେ, ପଡ଼ିଯିବ ସେ, ପଡ଼ିଯିବ। ଛାଡ଼ ତାକୁ, ଛାଡ଼, ଛାଡ଼ ତାକୁ, ଛାଡ଼। ଓଲୋ ଓଲୋ। ଦେଖିପାରିବେ, ଖାଇଦେବା ରୁଟି ଆଉ ଭଜା। ନା, କାଲି ଶନି ଓଷା। 12ଟା ପରେ ହେଲେ ଆଉ ଖାଇବିନି। ତାପରେ ଧଳା ବିରି ମୁଁ ପକାଇ ଦେଇଥିଲି, କାହିଁକିନା ରାୱା ଅଛି। ତ ଆରଥରକ ଘର ବିରି ରାୱା ପକାଇଥିଲି, ସାର୍ ଖାଇଲେନି। ତ ସେଥିପାଇଁ ମୁଁ କହିଲି ଧଳା ବିରି ଯୋଡ଼େ ପକାଇଦେବା। ଆଉ ରାୱା ଗୋଟେ ପ୍ୟାକେଟ୍, ତାକୁ ତ ଗୋଳେଇକି ନା ଭଲ ଫେଣ୍ଟା ଫେଣ୍ଟି ରଖିବ, ସକାଳୁ ନାସ୍ତାରେ ହେଇଯିବ ଇଟିଲି। ତ ଇଟିଲି ସାଙ୍ଗକୁ ଚଟଣି ବି ହେବ। ତାର ବାଟିକି ରଖିଦେବ ଗୋଳେଇକି। ତ ଦେଖିପାରିବେ, ଗ୍ୟାସ୍ ପୁରା କ୍ଲିନ୍ ହେଇଗଲା। ଆଉ ସୂର୍ଯ୍ୟକୁ ମଧ୍ୟ ବାଟିକି ରଖିଦେଇଛି। ଏଥିରେ ରାୱା ବି ବତୁରେଇ ଦେଇଛି। ଏବେ ରାୱାକୁ ଧୋଇକି ପକାଇଦେବା। ଏଠି ପାଣି ବି ରହିଗଲା। ଏବେ ସବୁ ନା ଡ୍ରାଏ ଫ୍ରୁଟ୍ ପଡ଼ୁଛି, ଖଜୁରୀ ଆଉ ବାଦାମ ଆଉ ପଲି। ବାପା, ମମି, ପିଲା ଖାଉଛନ୍ତି।
ସାର୍ ବି ଆସିଲେଣି। ଟାଇମ୍ ବେଶୀ 1:30 ହେଲାଣି, ଭଲ ଲାଗିବ ଖାଇବାକୁ।
କାମ ଥିଲା, ସେଇଥିପାଇଁ ଆସିପାରିନି ବାବା ଭିଡ଼ିଓକୁ। ଆସିବା ଭିତରେ ଭିଡ଼ିଓକୁ ସବୁଦିନ ଆସିବ। ମୁଁ ଭିଡ଼ିଓ କରିବି ଏଥରକ, କିନ୍ତୁ ମୋତେ ଲୋକମାନେ ଭଲ ପାଉନାହାନ୍ତି ଲୋ।
ସମସ୍ତେ ଭଲ ପାଇବେ।
ତମକୁ ଏତେ ଭଲ
ଦେଖିବାରେ ରାୱ ତ ମୁଁ ପକେଇଦେଲି, ଫେଣ୍ଟି ଦେବା ଭଲ।
କଥାଟା ପଲଟେଇ ଦେଲୁ କେମିତି?
ସକାଳୁ ପୁରା ଫୁଲ୍ ହେଇକି ଥିବ ଚଡ଼ୁଆ। ହଁ, ଫୁଲ୍ ହେଇଯିବ। ଆର ସୁଧ ପକେଇଥିଲି।
ଭଲ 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 କିନି, ଭଲ କିନି। ହାତ କାହିଁ ଫେଣ୍ଟିଲୁ? ହାତ କାହିଁ ଫେଣ୍ଟୁଛୁ?
ଆଉ
ଧରେ।
ତମେ ପକେଇବ ସବୁ।
ମୁଁ ପକେଇବି, ଧରେ ଧରେ, ମୁଁ କରିଦେଉଛି।
ସାର୍ ବହୁତ ଭଲ। ସାର୍ଙ୍କଠୁ ମୁଁ ଶିଖିଛି ରାୱ ଇଟିଲି, କାହିଁକିନା ସାର୍ ହିଁ ବନେଇକି ଦିଅନ୍ତି।
ମୁଁ କରୁଛି, ଦେଖିବି। ଏଇଟା ହେଇଗଲା ନା? କେତେ ଲାଗ ତଳୁ ଉଠେଇବି ହେଲା। ଦେଖ, ତଳକୁ ଇଏ ହେଇଗଲା, ଦେଖ।
ସାର୍ କେତେ ଜୋରେ ଫେଣ୍ଟୁଛନ୍ତି ଦେଖିବାରେ।
ଏମିତି କଲେ କ'ଣ, ଏମିତି ବଢ଼େଇ ନୁହଁ, ତଳ ଉପର ତଳ ଉପର ତଳ ଉପର ଭଲ ହେଇଯିବ। ଏମିତି କଲେ କ'ଣ, ବାସ୍, ଏମିତି ଧରିବୁ, ପକେଇବୁ, ଧରିବୁ, ପକେଇବୁ।
ଥାଉ, ଏତେ ଥାଉ, ବେଶୀ ଫୁଲିଯିବ, ସକାଳୁ ଉତୁରି ପଡ଼ିଥିବ।
ଫୁଲିବନି।
ହାଁ?
ଇଏ ଫୁଲିବନି, ଇଏ ଅଧିକ ଫୁଲିବନି।
ତ ଦେଖିବା, ରାୱ ତ ଫେଣ୍ଟା ହେଇଗଲା, ଏବେ ଥୁଆ ହେଇଯିବ। କାଲି ସକାଳୁ ସେ ଚଡ଼ ଫୁଲ୍ ହେଇଯାଇଥିବ। ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଛାର ଆପଣମାନେ ଦେଖିଲେ କି ଯାହାକି ପିଲାମାନଙ୍କର ମଜାମସ୍ତି ଅଛି ପୁରା ମର୍ଣ୍ଣିଂରୁ ନାଇଟ୍ ଯାଏଁକେ। ଆଉ ମର୍ଣ୍ଣିଂରେ ତ କଣ୍ଢେଇ ମା ସ୍କୁଲ ଯାଇଛି, ଯାହାକି ତାଙ୍କର ସ୍କୁଲ କାଲିଠୁ ଷ୍ଟାର୍ଟ ହେଲା। ତାପରେ ପଖାଳ ଭାତ, ଯାହାକି ଆମ୍ବୁଲ ଆଉ ପଖାଳ ଭାତର ଟେଷ୍ଟ ଆଉ କିଛି ନାହିଁ। ମୋତେ ତ ବହୁତ ଭଲ ଲାଗେ। ଯାହାକି ଆଳୁ ହଉ କି ଅଣପାଣି ହଉ, ସବୁଥିରେ ଟେଷ୍ଟ ଲାଗିବ, କିନ୍ତୁ ବେଶୀ ଭଲ ଲାଗେ। କଥାରେ କହିଛି, ଓଡ଼ିଆଙ୍କର ପଖାଳ ଭାତକୁ ଆମ୍ବୁଲ ଅଣପାଣି ହେଲେ ବାସ୍ ବେଷ୍ଟ, ଆଉ କିଛି ଦରକାର ନାହିଁ। ତ ଟେଷ୍ଟ ବହୁତ ବଢ଼ିଆ ଥିଲା, ଯାହାକି ପୁରା ଶାନ୍ତିରେ ଖାଇଲି। ଯାହାକି ସାର୍ ଲଞ୍ଚ କରିଥିଲେ, ମମି ଲଞ୍ଚ କରିଥିଲେ, ତାର ଗୋଟେ କ୍ଲିପ୍ ତ ବନେଇ ନଥିଲି। ପିଲାମାନଙ୍କର ମଜାମସ୍ତି ବି ଏଥିରେ ଅଛି। ଆଉ ନାଇଟ୍ରେ ତ ଧଳା ବିରି ପକେଇକି ମୁଁ ପୁରା ଦେଖିଲେ ତ ଆପଣ ସାର୍ମାନେ କେମିତି ଫେଣେଇଲେ, ବହୁତ ସ୍ପିଡ଼ରେ ସାର୍ ଫେଣେଇ ଦେଲେ। ମୋଠୁ ଯାହାହେଲେ କଥାରେ କହିଛି, ଝିଅମାନଙ୍କଠୁ ପୁଅଙ୍କର ବେଶୀ ବଳ। ତ ପୁଅ ପିଲା ସେ ଯେହେତୁ ସାର୍ମାନେ ତାଙ୍କର ପ୍ରାକ୍ଟିସ୍ ଥିଲା ଆଗରୁ, ଯାହାକି ମାନେ ପୁରା ଭଲସେ ସେ ପୁରା ଫେଣେଇ ଦେବେ, କାହିଁକିନା ସାର୍ଙ୍କୁ ଏମିତି କେତେଥର ସେ କରିକି ଦେଇଛନ୍ତି, ଯାହାହେଲେ ବହୁତ ଭଲ ପାଏ ସାର୍। ତ ସେଥିପାଇଁ ବହୁତ ବଢ଼ିଆ ସେ ସାର୍ ଫେଣେଇ ଦେଲେ। ଆଉ ନାଇଟ୍ରେ ତ ସେଇଆ ହେଉଛି କାମ। ତୁମେ ଯାହା ବି କର, ଯେତେ ଜଲ୍ଦି କାମ ସାର, କିନ୍ତୁ ସାର୍ଙ୍କୁ ଅନେଇକି 2ଟା ଯାଏଁକେ ନିଶ୍ଚିତ ଭାବରେ 2ଟା ଯାଏଁକେ ଅନେଇକି ବସିବାକୁ ପଡ଼ିବ। କାହିଁକିନା ସାର୍ ତ ଦୋକାନ କାମ ସାରିକି ନାଇଟ୍ରେ 1:30 ପରେ 2ଟା ପାଖାପାଖି ଆସିବେ, ଶୁକ୍ରବାର ଆଉ ଶନିବାର। ତ ଆଉ ବାକି ଅନ୍ୟ ଦିନରେ 1:30 ନିଶ୍ଚିତ ଭାବରେ। ତ ଆସିଲା ପରେ ସାର୍ଙ୍କୁ ଖାଇବାକୁ ଦେଇଥିବା। କାଲି ବି ମୁଁ ଜଲ୍ଦି ଖାଇଥିଲି, କାହିଁକିନା ମୋର ଶନି ଓଷା ଲାଗି, ଯାହାକି ନାଇଟ୍ରେ ପୁରା ଗ୍ୟାସ୍ ପୁରା କ୍ଲିନ୍ କରିକି ସବୁଦିନ ଡେଲି ହେଉଛି ଆମର ଗୋଟେ ପାଣି କଳସ ଥୁଆ ହେବ, ଆଉ ନାଇଟ୍ରେ ଡ୍ରାଏ ଫ୍ରୁଟ୍ ସବୁ ପଡ଼ିବ ପିଲାଙ୍କ ପାଇଁ, ବାବା ମମିଙ୍କ ପାଇଁ। ତ ଏତିକି ହେଉଛି ନିହାତି ଭାବରେ ଆମର କାମ। ସବୁ କାମ ସାରି ପୁରା କ୍ଲିନ୍ କରିକି ପୁରା ରେଡ଼ି କରିକି ରଖିକି ତ ଆସିଲି। ତ ଚାଲ, ଆଉ ମୁଁ ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯାହାକି ଜଣେ ଦିଦି ପଚାରିଥିଲେ ପରଟାଟା ରିଙ୍କି କେମିତି ବେଲିଲା। ଦିଦି, ଆମେ ଯେମିତି ରୁଟି କରୁଛେ ସେମିତି ପୁରା ପ୍ଲେନ୍ରେ ବେଲି ଦେଇକି ତାକୁ ଦିଭାଙ୍ଗେ କରିଦେବେ। ମାନେ ରୁଟିଟା ଆମେ ବେଲୁଛେ, ଗୋଲ ହେଉଛି, ଗୋଲଟାକୁ ପୁରା ଏମିତି ଲେଉଟେଇ ଦେଲେ ସେ ଦୁଇ ଭାଙ୍ଗି ହେଇଯିବ। ତାପରେ ଦୁଇ ଭାଙ୍ଗି ହେଲା ପରେ ତାକୁ ଆଉ ଗୋଟେ ମଝିରୁ ଭାଙ୍ଗା କରିଦେବେ, ମାନେ ସମୋସା ଯେମିତି ମାନେ ସିଙ୍ଗଡ଼ା ଟାଇପ୍ର ଭାଙ୍ଗି ଦେଇକି ତାପରେ ଆପଣ ତାକୁ ବେଲି ପାରିବେ। ମୁଁ ଦେଖେଇଦେବି କେତେବେଳେ ଗୋଟେ କ୍ଲିକ୍ କରିକି ମାନେ କେମିତି ହେଉଛି ବୋଲି। ସେଇଟା ଦିଦି ପଚାରିଥିଲେ। ସେଇଟା ବହୁତ ସିମ୍ପଲ୍, କାହିଁକିନା ରୁଟିଟା ପୁରା ଗୋଲ ଗୋଲ ପରେ ତାକୁ ଦି ଭାଙ୍ଗେ, ଦି ଭାଙ୍ଗି ପରେ ଆଉ ଗୋଟେ ଭାଙ୍ଗି କରିଦେବେ, ମାନେ ପୁରା ସମୋସା ଟାଇପ୍ର ହେଇଯିବ। ତାପରେ ତାକୁ ବେଲିକି ପରଟା ଆପଣ ବନେଇ ପାରିବେ। ତା ଭିତରେ ବି ଆଳୁ ମାନେ ଆଳୁ ପରଟା ବି କରିପାରିବେ। ତ ସବୁ ତ ଅଛି ଏଥିରେ। ତ ଚାଲ, ମୁଁ ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିନ୍ତ କରିବେ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଉପରେ ସବୁବେଳେ ଏମିତି ରଖିଥାନ୍ତୁ, ଆଉ ଆପଣଙ୍କ ଭଲ ପାଇବା ଲାଗି ହିଁ ଆମେ ଆଗକୁ ଯାଉଛୁ, ଆହୁରି ଆଗକୁ ଯିବାକୁ ଚାହୁଁଛୁ। ତ ଆପଣ ଭଲ ପାଇବା, ଆଶୀର୍ବାଦ ଏମିତି ସବୁବେଳେ ଆମକୁ ରଖିଥାନ୍ତୁ, ପିଲାମାନଙ୍କୁ ସବୁବେଳେ ଏମିତି ଭଲ ପାଇବା ଦିଅନ୍ତୁ। ତ କ'ଣ କହିବି, ଭଗବାନ ସମସ୍ତେ ଦେଖୁଛନ୍ତି କି ମୋତେ ତ ବେଶୀ ଟିକେ କଷ୍ଟ ହେଉଛି, ଯାହାକି ମୋ ଗୋଡ଼ ଲାଗି ମୁଁ ତ ସେଥିପାଇଁ ବେଶୀ ଟିକେ ଦୌଡ଼ା ଦୌଡ଼ି କରିପାରୁନି। ମାନେ ଯାହା ଗୋଟେ କଲାବେଳକୁ ସେତେବେଳେ ଯେତେ ସ୍ପିଡ଼ରେ ଯିବା ଆସିବା କରୁଥିଲି, ଏବେ ତ ଚାଲି ହିଁ ପାରୁନି, କାହିଁକିନା ଗୋଡ଼ ତ ବହୁତ ବେଳୁ ଗୋଡ଼ ହେଉଛି। ତାପରେ ଡକ୍ଟର ବି ପୁରା କହୁଛନ୍ତି ଅପରେସନ୍ କଲେ ବି ଭଲ ହେବ ନ ହେବ ଠିକ୍ ନାହିଁ। ହୋମିଓପାଥି ଖାଇଲେ ପୁରା କଣ୍ଟିନ୍ୟୁ 6 ମାସ ବର୍ଷେ ଖାଇବାକୁ ପଡ଼ିବ। ମାନେ ଏମିତି ହେଇକି ଅଛି, କିନ୍ତୁ କଷ୍ଟ ମାନେ ଏତେ ହେଉଛି ଯେ ପୁରା କହିବା କଥା ନାହିଁ। ମାନେ କଥାରେ ଅଛି, ନିଜ କଷ୍ଟ ନିଜକୁ ଜଣା। ତ କ'ଣ ଆଉ କହିବି? ତ ଚାଲ, ଭିଡ଼ିଓଟି ମୁଁ ଆଜି ପାଇଁ ଏତିକିରେ ରଖୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ପୁଣି ଆପଣଙ୍କ ପାଇଁ ନେଇ ଆସିବି ଫ୍ରେଶ୍ ଫ୍ରେଶ୍ ବ୍ଲଗ୍। ତ ଆଜି ପଖାଳର ଟେଷ୍ଟ ବହୁତ ବଢ଼ିଆ ରହିଲା, ଯାହାକି ଆପଣମାନେ ବି ଖାଆନ୍ତୁ ପଖାଳକୁ ଆମ୍ବୁଲ ପାଣି, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଚାଲ, ପୁଣି ଦେଖା ନେକ୍ସଟ ବ୍ଲଗ୍। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।